ନମସ୍କାର, ଓଡ଼ିଶାର କୋଣ ଅନୁକୋଣରୁ ଟିକନିକ ଖବରକୁ ନେଇ ଦ୍ୱିପହର ଜିଲ୍ଲା ଖବର ସହିତ ମୁଁ ମହିମା। ନିଶ୍ଚିନ୍ତ କୋଇଲିଠାରେ ବିଦ୍ୟୁତ ଆଘାତରେ ଜଣେ ମୃତ, ଅଞ୍ଚଳରେ ଖେଳିଯାଇଛି ଶୋକର ଛାୟା। କଟକ ଜିଲ୍ଲା ନିଶ୍ଚିନ୍ତ କୋଇଲି ଥାନା ଅଞ୍ଚଳରେ ଘଟିଛି ଏକ ଅଭାବନୀୟ ଘଟଣା। କୋଠା ଘର କାମ ଚାଲୁଥିବା ବେଳେ 33 କେବି ବିଦ୍ୟୁତ ତାର ଲାଗି ଜଣେ ଶ୍ରମିକଙ୍କ ମୃତ୍ୟୁ ଘଟିଛି। ମୃତକ ଜଣକ କଟକ ଜିଲ୍ଲା ନିଶ୍ଚିନ୍ତ କୋଇଲି କୋଲଣପୁର ଗାଁର ଜିତେନ୍ଦ୍ର ସାମଲଙ୍କ ପୁଅ ଆଲୋକ ସାମଲ। ନିଶ୍ଚିନ୍ତ କୋଇଲି ଜନିଆଠାରେ ଥିବା ଡଲଫିନ୍ ବାର୍ର ଉପର ମହଲାରେ ଶ୍ରମିକ ଭାବେ କୋଠା କାମ କରୁଥିବା ବେଳେ ବିଦ୍ୟୁତ ତାର ଲାଗିଯିବାରୁ ଘଟଣାସ୍ଥଳରେ ଆଲୋକଙ୍କ ଶରୀର ପୋଡ଼ିଯିବା ସହ ମୃତ୍ୟୁ ହୋଇଯାଇଥିଲା। ବାର ଉପର ଦେଇ 11 କେଭି ତାର ଯାଇଥିବା ବେଳେ ବାର ମାଲିକ ବେପରୁଆ ଭାବେ କିଭଳି କୋଠା କାମ କରୁଛି, ତାହା ଏବେ ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଏହି ବାର ମାଲିକ ବେପରୁଆ ଭାବରେ କୋଠା କାମରେ ଶ୍ରମିକମାନଙ୍କୁ ଲଗାଇ ନିର୍ମାଣ କାର୍ଯ୍ୟ କରୁଥିବାରୁ ଏଭଳି ଅଭାବନୀୟ ଘଟଣା ଘଟିବା ଓ ଜଣେ ଶ୍ରମିକଙ୍କର ମୃତ ହେବା ସାଧାରଣରେ ଚର୍ଚ୍ଚା ଜୋର ଧରିଛି। ମୃତ୍ୟୁକୁ ନେଇ ସ୍ଥାନୀୟ ଅଞ୍ଚଳରେ ଚାପା ଉତ୍ତେଜନା ଦେଖାଦେଇଛି। କ୍ଷତିପୂରଣ ଦାବିରେ ଉତ୍ତେଜିତ ଲୋକମାନେ କଟକ ଚାନ୍ଦବାଲି ରାସ୍ତାରେ ଜନିଆ ଛକ ନିକଟରେ ରାସ୍ତାରୋକ କରିଛନ୍ତି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଲୋକମାନଙ୍କୁ ବୁଝାସୁଝା କରୁଛି ଓ ଶହ ଶହ ଗାଡ଼ି ମଟର ରାସ୍ତା ଅଟକି ରହିଥିବା ଦେଖିବାକୁ ମିଳିଛି। ମାହାଙ୍ଗାରୁ ସୁରେଶ ବଳଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ବର୍ତ୍ତମାନ ପାଇଁ ଦ୍ୱିପହର ଜିଲ୍ଲା ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।